ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ମାଙ୍କର ଦଶହରା ଉପଲକ୍ଷେ ଆପଣମାନେ ସାଧନା କେମିତି କରିବେ, ମାଙ୍କୁ କେମିତି ପାଇବେ, ଫଳପ୍ରଦ ହେବ, ମୁଁ ସେଟା ଆପଣମାନଙ୍କୁ ଜଣେଇବି ଏ ଭିଡ଼ିଓରେ। ଯେତେବେଳେ ମା ସତୀ ଆତ୍ମଦାହ ହେଇଥିଲା ତାଙ୍କର, ଆଉ ପାର୍ବତୀ ରୂପରେ ଜନ୍ମ ନେଇଥିଲେ, ଦେଖିଲେ ସଂସାରରେ ବହୁତ ଅଭାବ ଅନଟନ ଯେତେବେଳେ ଲାଗି ମାନେ ସମସ୍ତଙ୍କର ଦେଖା ହେଲା, ସହିପାରିଲେନି। ସିଏ ନେଇଥିଲେ ଅନ୍ନପୂର୍ଣ୍ଣା ମା ରୂପରେ, ଅନ୍ନପୂର୍ଣ୍ଣା ରୂପରେ ପୂଜା ପାଇଥିଲେ। ସେ ଅନ୍ନପୂର୍ଣ୍ଣା ମା ହେଇକି ସମସ୍ତଙ୍କୁ ଖାଇବା ପିଇବା ଫଳ ମୂଳ ଯାହା ବି ମାନେ ସଂସାରରେ ଅଛି ଜିନିଷ, ସେଇ ଜିନିଷ ଗୁଡ଼ାକ ମା ମାନେ ଲୋକଙ୍କୁ ବଞ୍ଚେଇବା ପାଇଁ ଆସିଥିଲେ ଆଉ ଦେଇଥିଲେ। ସେଥିପାଇଁ ତାଙ୍କରି ନାଁ ଅନ୍ନପୂର୍ଣ୍ଣା ମା। ମା ଅନ୍ନପୂର୍ଣ୍ଣାଙ୍କର ସାଧନା କେମିତି କରିବେ, ଏଇଟା ମହିଳାମାନେ କରନ୍ତୁ, ପୁରୁଷ ଲୋକ ବି କରିପାରିବେ, କିଛି ଅସୁବିଧା ନାହିଁ। ମାଆଙ୍କର ଅନ୍ନପୂର୍ଣ୍ଣା ମାଆଙ୍କର ସାଧନା ଗୋଟେ କୁଲାରେ ହେବ। ଏଇଟା ଗୋଟେ କୁଲାରେ ହେବ, ପିଢ଼ା ପକେଇକି କୁଲାରେ ଆପଣ କରିପାରିବେ। ନହେଲେ କୁଲା ଯଦି ନ କଲେ, କାହିଁକି ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କର ବି ରେ ବି ଯିବ। ଯଦି ଆପଣ କୁଲାରେ ନ କଲେ, ମୁଁ ପିଢ଼ାରେ କହୁଛି, ପୁଣି କହିବେ ସେଟାକୁ ସେଟା ମିଶେଇକି ଏଠି କହିଦେଲା। ଆପଣମାନଙ୍କର ତ କହିବାର ଅଛି ନା, କିଛି ଗୋଟେ ବାହାନା ଦରକାର ନା, କିଛି ଗୋଟେ କୁଆଡ଼େ ଗୋଟେ କିଛି ଗୋଟେ କହିଦେବୁ ୟାକୁ। କାହିଁକି କିଛିଟା ଅଛନ୍ତି ଟାଉଟର, ସବସ୍କ୍ରାଇବ୍ ବି କରିଥିବେ, ଭିଡ଼ିଓ ନୋଟିଫିକେସନ୍ ଗଲେ ଦେଖିବେ ବି ଆଉ କମେଣ୍ଟ ବି କରିବେ। ଅଛନ୍ତି କିଛିଟା, ସେମାନଙ୍କୁ କହୁଛି। ଆଉ ଭୋଗ ମାନେ ଭୋଗିବା ପାଇଁ ବି ରେଡ଼ି ଥାଅ କହିକି। ଗୋଟେ ପିଢ଼ା ପକେଇବେ ଆପଣ, ଆମ୍ବ କାଠର ପିଢ଼ା ହେବ ଏଥିରେ। ଆମ୍ବ କାଠର ଗୋଟେ ପିଢ଼ା ତିଆରି କରନ୍ତୁ। ପିଢ଼ା ତିଆରି କରିକି ଲାଲ କପଡ଼ା ବିଛେଇବେ, ନିଜର ଆସନ ଲାଲ ହେବ, ନିଜର ବସ୍ତ୍ର ଲାଲ ହେବ। ଏଥିରେ ବସିକି ମାଲା, ରୁଦ୍ରାକ୍ଷର ମାଲା ହେବ ଏଥିରେ। ଆପଣ ଏଠି ମାନେ ଯେତେବେଳେ ମାଙ୍କର ସାଧନା କରିବେ, ଆପଣ ଭୋର 4ଟାରୁ ବସିବେ ଜପ ପାଇଁ ପୂଜା କରିକି, ନହେଲେ ଆପଣ ରାତି 7ଟାରୁ ବସିବେ ସାଧନା। ଏଇଟା ସନ୍ଧ୍ୟାବେଳ ସାଧନା, 7ଟାରୁ ବସିବେ ଆପଣ 11ଟା 12ଟା, ଆପଣ ଯେତିକି ସମୟ ବସିପାରିବେ, ମାନେ 4 ଘଣ୍ଟା 5 ଘଣ୍ଟା, କେତେ ସମୟ ଆପଣ ଜପ କରିପାରିବେ, ତ ସେଇ ହିସାବରେ ଆପଣ ଏଇଟା 1,25,000ର ନିୟମ ଅଛି ଜପ କରିବା। କାହିଁକି ଅନ୍ନପୂର୍ଣ୍ଣା ମା ଏତେ ସହଜ ସିଦ୍ଧି ହୁଅନ୍ତୁନି। ଆଉ ସିଦ୍ଧି ହେଲେ କ'ଣ ଆପଣଙ୍କ ଘରେ ଧନ ସମ୍ପଦା ଭର୍ତ୍ତି ହେଇଯିବ। ଆଉ ଯଦି ଆପଣ ରାନ୍ଧିଥିବେ ଗୋଟେ, ଧରି ନିଅନ୍ତୁ ଗୋଟେ ଛୋଟ ଡେକ୍ଚିରେ ଭାତ କଲେ, ଯେତେ ଲୋକ ଆସିବେ ଫାଷ୍ଟ ଖାଇବାକୁ ଆପଣ ଦେବେ ତାଙ୍କୁ। ଯେତେ ଲୋକ ଆସିଲେ ବି ଖାଇବାକୁ ଦେବେ, 8 ଜଣ 10 ଜଣ ଆସିଲେ ବି, ମାନେ ଇମ୍ପସିବଲ୍ ଜିନିଷ ସେଥିରେ ପସିବଲ୍ ହେବ, ଖାଇବାକୁ ଦେବେ। ଅଳ୍ପ ଅଳ୍ପ ଖାଇକି ବି ସମସ୍ତଙ୍କ ପେଟ ପୁରିଯିବ। ଆଉ ଲାଷ୍ଟକୁ ଆପଣ ଖାଇବେ, ଯେଦିନ ଆପଣ ନିଜେ ଖାଇଦେଲେ, ମାଆଙ୍କର ଯିଏ ସାଧନା କରିବେ ତାଙ୍କୁ କହୁଛି, ଯଦି ଆପଣ ଫାଷ୍ଟ ଖାଇଦେଲେ ତାହେଲେ କାହାକୁ ମାନେ 2-3 ଜଣଙ୍କୁ ହେବ। ଆଉ ଯଦି ଆପଣ ମାନେ ଲାଷ୍ଟରେ ଖାଉଛନ୍ତି ସମସ୍ତଙ୍କୁ ବାଣ୍ଟିକି, ତାହେଲେ ଆପଣ ଅଧିକ ଲୋକଙ୍କୁ ବି ଦେଇପାରିବେ ଖାଇବାକୁ। କାହିଁକି ସେଥିରେ ଅନ୍ନପୂର୍ଣ୍ଣା ସାଧନା ଯିଏ କରିଥିବ, ସେ ଅନ୍ନ ଭଣ୍ଡାର ସବୁବେଳେ ଭର୍ତ୍ତି ଥାଏ ତାଙ୍କର, ସବୁବେଳେ ଅନ୍ନପୂର୍ଣ୍ଣା ମାନେ ଧନ ରତ୍ନ ସମ୍ପତ୍ତି, ମାନେ ଯାହା ବି ଆକାରରେ ବି, ଯେଉଁ ଆକାରରେ ବି ସେମାନେ ବଢ଼େଇ ଦିଅନ୍ତି। ତ ଯେତେବେଳେ ଆପଣ ସାଧନା କରିବେ, ଯେଉଁମାନେ ସାଧନା କରିବେ ଇୟାକୁ, ସେମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ। କାହିଁକି ଛୋଟକୋଟିଆ ଛୋଟ ମୋଟ ହେଲେ କରନ୍ତୁ ନା। ଘରେ ଛୁଆଁ ଛୁତିକା ଥିବା ସ୍ତ୍ରୀ ଛୁତିକା, ଭଉଣୀ ଯଦି ମାନେ ଛୁତିକା ମୃତିକା ଲାଗିଥିବ କି ପିରିୟଡ଼୍ସ ଥିବ, ତାହେଲେ କରନ୍ତୁନି। ମା ଭଉଣୀଙ୍କର ଯଦି ଏଭଳିଆ ଅବସ୍ଥା ଅଛି, ଘରେ କରନ୍ତୁନି ଆପଣ, କାହିଁକି ନା ସେଟା ଲାଗୁ ହେବନି, ସେ ପୂଜା ଖଣ୍ଡିତ ହେବ। ଘରେ ଯେଉଁ ସ୍ତ୍ରୀମାନେ ଛୋଟ ଛୋଟ ଛୁଆ ଅଛି, ସେମାନେ ବି କରନ୍ତୁନି। କାହିଁକି ଛୁଆ ପାଇଁ ଘାଣ୍ଟି ହେଉଥିବ, ତୁମେ କରିବ ମନ୍ତ୍ର କେତେବେଳେ କରିବ? ଆଉ ସାଧନା କଲେ ସେଥିରେ ବିଫଳ ହେଇଯିବ, ସାଧନା କିଛି ନାହିଁ। ତାପରେ କହିବେ କାହିଁ ମା, କାହିଁ ତ କିଛି ହେଲାନି, ଆପଣ ଦେଇଥିଲେ ମନ୍ତ୍ରଟା, ଏଭଳିଆ କହିବେ ଆପଣମାନେ। ସେଥିପାଇଁ କହୁଛି, ଆପଣମାନେ କ'ଣ କରନ୍ତୁ, ମାଆଙ୍କର ପିଢ଼ାରେ ଫାଷ୍ଟ ଗୋଟେ ଇଏ ଦେବେ, ଆମର ଗଣେଶଙ୍କ ପାଇଁ ଗୋଟେ ପାନପତ୍ରରେ ବେଲପତ୍ର ଥୋଇବେ, ପାନପତ୍ର ଥୋଇବେ, ପାନପତ୍ରରେ ବେଲପତ୍ର ଥୋଇଲେ, ବେଲପତ୍ର ଥୋଇକି ତା ଉପରେ ଗୋଟେ ପୁଞ୍ଜି ପକେଇବେ। ଫାଷ୍ଟ ଗଣେଶଙ୍କର ହେଲା, ସେମିତି ସେମ୍ ପୁଞ୍ଜି, ପାନପତ୍ର, ବେଲପତ୍ର, ଆଉ ଗୋଟେ ପୁଞ୍ଜି ପକେଇଲେ, ଚାଉଳ ପୁଞ୍ଜି। ସେଇଥିରେ ମା ଅନ୍ନପୂର୍ଣ୍ଣାଙ୍କର ହେଲା। ଦୁଇଟା କରିବେ ଆପଣ, ଆଉ ବେଶୀ ଦରକାର ନାହିଁ ଏଥିରେ। ଗଣେଶଙ୍କର ଗୋଟେ ଗୁଆ ସ୍ଥାପନା କରିବେ, ମାଆଙ୍କର ଗୋଟେ ଗୁଆ ସ୍ଥାପନା କରିବେ, ଦୁଇଟା ମାତ୍ର ହେବ ଏଥିରେ। ଆଉ ବେଶୀ କିଛି ମାନେ ଆକୁ ଡାକ ତାକୁ ଡାକ ନାହିଁ। ଅନ୍ନପୂର୍ଣ୍ଣା ମାଆଙ୍କର ଗଲେ ଖାଲି ଗଣେଶଙ୍କୁ ଡାକିବେ। କାହିଁକି ଆପଣଙ୍କ ମନ୍ତ୍ର ସିଦ୍ଧି କରିବେ, ଆପଣଙ୍କ ରିଦ୍ଧି ସିଦ୍ଧି ତାଙ୍କ ସାଙ୍ଗରେ ରୁହନ୍ତି। ଆପଣଙ୍କ ରିଦ୍ଧି ସିଦ୍ଧି ସହିତ ମା ସବୁ ଜିନିଷ ମାନେ ସବୁବେଳେ ସବୁ ଜିନିଷ ସିଦ୍ଧି ହେଇଯିବ, ଯେଉଁ କାର୍ଯ୍ୟ କରିବେ ସିଦ୍ଧି ହେଇଯିବ। ରିଦ୍ଧି ମାନେ ଘର, ମାନେ ଘରେ ଧନ ସମ୍ପଦା ଭର୍ତ୍ତି ସବୁବେଳେ ଥିବେ।
ତ ସେଇଥିପାଇଁ ଆପଣମାନଙ୍କର ମାନେ ଯେଉଁ ସାଧନା କରିବା ସମୟଟା ମୁଁ କହୁଛି, 7ଟା ବେଳେ ଆପଣ ବସିପାରିବେ। ସନ୍ଧ୍ୟା 11ଟା କରନ୍ତୁ, 12ଟା କରନ୍ତୁ, 10ଟା, ଯିଏ ଯେତିକି ମାନେ ପାରୁଛନ୍ତି ସେଟା କରନ୍ତୁ। ଆଉ ଭୋର 3ଟାରୁ ଉଠିକି ଗାଧୋଇ ପାଧେଇକି 4ଟାରୁ ବସନ୍ତୁ। ବେଶୀ କିଛି ନାହିଁ ଏଥିରେ। ଆପଣ ସେଇଥିରେ ଗୋଟେ ଥିରେ ଚୁଡ଼ି ଦେବେ, ଗୋଟେ ଥିରେ ପଇତା ଦେବେ। ଦୁଇଥିରେ ପଇତା ଦେଲେ ବି କିଛି ଅସୁବିଧା ନାହିଁ। ପଇତା ଗୋଟେ ଦେବେ, ଆଉ ଗଣେଶଙ୍କର ଗୋଟେ ପଇତା ଦେବେ, ମାଆଙ୍କର ଗୋଟେ ଚୁଡ଼ି ଦେବେ। ମାଆଙ୍କର ଚୁଡ଼ି ଦେଇକି ଗୋଟେ ଲବଙ୍ଗ, ଇଲାଇଚି ଆଉ କିସମିସ୍ ଏଥିରେ ଗୋଟେ ଗୋଟେ ଦେବେ, ଏଥିରେ ଗୋଟେ ଗୋଟେ ଦେବେ, ସେତିକି। ଆଉ ଯଦି ଆପଣ ପାଇବେ ପେଡ଼ା ମିଠା, ଯେଉଁ ଖୁଆରେ ତିଆରି ହେଇଥିବ ପେଡ଼ା, ମାଆଙ୍କୁ ଗୋଟେ ଦେବେ, ଗଣେଶଙ୍କୁ ଗୋଟେ ଦେବେ, ସେତିକି। ସେତିକି କରିକି ଆପଣ ନିଜେ ଲାଲ ବସ୍ତ୍ର ପିନ୍ଧିବେ, ପିଢ଼ାରେ ବି ଲାଲ ବସ୍ତ୍ର ବିଛେଇଥିବେ। ମାଆଙ୍କୁ ଫୁଲ ଦିଅନ୍ତୁ, ଲାଲ ଫୁଲ ଦିଅନ୍ତୁ, ବାସ୍ନାଯୁକ୍ତ ଫୁଲ ଦିଅନ୍ତୁ, ଝୁଣା ଦିଅନ୍ତୁ, ସବୁ ଜିନିଷ ମାନେ ଦେଇକି ଆପଣ କ'ଣ କରିବେ, ଯେତେବେଳେ ଜଲେଇବେ, ମାନେ ମୁଁ ଏଥିରେ ଅଖଣ୍ଡ ଜଲେଇବା ପାଇଁ କହୁନି, ଆପଣ ଯେତେବେଳେ ଜପ କରିବେ ସେତେବେଳେ ଦୀପ ଲଗାଇବେ, ପୂଜା ପାଠ କଲାବେଳେ ଆଉ ପୂଜା ପାଠ କରିକି ଦୀପ ଲଗେଇକି ପୂଜା ପାଠ କରିକି ତାପରେ ମାଆଙ୍କୁ ମନ୍ତ୍ର ଜପ କରିବେ, ସେଟା କହୁଛି ମୁଁ ଏଥିରେ। ଆଉ ସେ ଦୀପ ଯଦି ଆପଣ 10ଟା 11ଟା ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ବସୁଛନ୍ତି, ସେଇ ହିସାବରେ ଘିଅ ଭର୍ତ୍ତି କରନ୍ତୁ ଆପଣ ସେଥିରେ। 2 ଘଣ୍ଟା 3 ଘଣ୍ଟା ଯେତିକି ଆପଣ ସମୟ ବସିବେ, ସେଇ ହିସାବରେ ମାନେ ଜଲିବ ସେଟା। ଆଉ ସନ୍ଧ୍ୟାବେଳେ ବି ସେମିତି କରନ୍ତୁ। ଅଖଣ୍ଡର ଏଥିରେ ବିଧାନ ମୁଁ କହିନି। ଅଖଣ୍ଡ ଦେଲେ ସମ୍ଭାଳି ବି ପାରିବେନି, କାହିଁକି ଅଖଣ୍ଡ କେତେବେଳେ ଆପଣ ଶୋଇପଡ଼ିଲେ ଠିକ୍ ଟାଇମ୍କୁ ସେଟା ଲିଭିଗଲା କି ସଲିତା ସରିଗଲା, ସେଭଳିଆ ବି ହେବ, ପରୀକ୍ଷା ନେବେ। ତ ଆପଣମାନେ ସେଗୁଡ଼ାକ କରନ୍ତୁନି। ଖାଲି ଯେତେବେଳେ ପୂଜା କରିବେ ସେତେବେଳେ ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ, ଆଉ ମାଆଙ୍କୁ ଝୁଣା ଦିଅନ୍ତୁ, ବାସ୍ନାଯୁକ୍ତ କରନ୍ତୁ ରୁମ୍କୁ, ଅଗୁର ଦିଅନ୍ତୁ ମାଆଙ୍କୁ, ସେଇଥିରେ ସେ ପୁଞ୍ଜିରେ ଟିକେ ଛିଞ୍ଚନ୍ତୁ, ମା ଆସିକି ପୁଞ୍ଜିରେ ବସିବେ ଆଉ ପୂଜା ପାଇବେ। ଆପଣ ମନ୍ତ୍ର ଜପ କରିବେ, ଖାଲି ମନ୍ତ୍ର ଜପ। ଆପଣ ଯଦି 21 ମାଲା ମୁଁ ଆପଣଙ୍କୁ ମିନିମମ୍ କହିଛି, ଆପଣ 51 ମାଲା କମ୍ ସେ କମ୍ ଗୋଟେ ରାତିରେ 51 ମାଲା ପଢ଼ନ୍ତୁ। ଆପଣ 51 ମାଲା ନ ପାରିଲେ ଆପଣ 21 ମାଲା କରନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କ ଭାଗ୍ୟ ଚେଞ୍ଜ ହେଇଯିବ। ଯେଉଁ ଟାଇପ୍ର ମାନେ ଦୁର୍ଭାଗ୍ୟ ଯଦି ଟାଣି ଆଣୁଥିବ, ରୋଗ ଆସୁଥିବ ଘରେ, କାର୍ଯ୍ୟ ସିଦ୍ଧି ହେଉନଥିବ, ଆହୁରି ବି ଦୁଃଖ ଆସୁଥିବ, ହସ୍ପିଟାଲରେ ପଇସା ଚାଲି ଯାଉଥିବ, ମାନେ ରୋଗ ହେଇ ହେଇକି, ତାହେଲେ ଏଗୁଡ଼ାକ କମିଯିବ ଆଉ ଟୋଟାଲି ମାନେ ଖର୍ଚ୍ଚ ହେବନି ପଇସା ପତ୍ର। ଅନ୍ନପୂର୍ଣ୍ଣା ମାଙ୍କର ମନ୍ତ୍ର ହେଲା ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମୋ ଭଗବତେ ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟେ ସ୍ୱାହା। ଏ ମନ୍ତ୍ରଟା ଆଉଥରେ କହିଦେଉଛି, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମୋ ଭଗବତେ ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟେ ସ୍ୱାହା। ଏଇ ମନ୍ତ୍ରଟାକୁ ଆପଣ ପଢ଼ିବେ, ମୁଁ ସ୍କ୍ରିନ୍ରେ ଛାଡ଼ିଦେବି ମନ୍ତ୍ରଟା, ଆପଣ ପଢ଼ନ୍ତୁ, ଜପ କରନ୍ତୁ, ଆଉ ଦେଖିବେ ନିଶ୍ଚିତ ଆପଣ ସାଧନା ହେଇଗଲା କାଲି ସକାଳୁ ଧନ ଆସୁ ସେମିତି ନାହିଁ। କିଛି ଦିନ ଭିତରେ ଆପଣ 15 8-10 ଦିନ ଦେଖିବେ, 8-10 ଦିନ ଭିତରେ ଆପଣଙ୍କର ପରିବର୍ତ୍ତନ ହେଇ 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 ଯଦି ଦୋକାନ ବାଡ଼ି ଥିବ ଇତ୍ୟାଦି ବଢ଼ିଯିବ, ଆପଣ ରାନ୍ଧିବେ, ରାନ୍ଧିଲା ମାନେ ତା ଟେଷ୍ଟ ଚେଞ୍ଜ ହେଇଯିବ। ଆଉ ମାନେ ସିଦ୍ଧି ହେଲା ମାନେ ଆପଣଙ୍କର କ'ଣ କ'ଣ ହେବ ସେଟା ଆପଣମାନେ କମେଣ୍ଟ କରିକି ଲେଖିବେ, ଆପଣମାନେ ଫୋନ୍ କରିକି ଜଣେଇବେ। ଅନ୍ନପୂର୍ଣ୍ଣା ସାଧନା କରନ୍ତୁ, ଫଳପ୍ରଦ ହୁଅନ୍ତୁ ଦଶହରାରେ ମାଆଙ୍କର, ଆଉ ଦଶହରାଟା ଭଲରେ ଯାଉ ସମସ୍ତଙ୍କର। କାହିଁକି ଆଉ ଦଶହରା ଟାଇମ୍ରେ ମୁଁ ମା ଭଉଣୀମାନଙ୍କୁ କହୁଛି, ଯେଉଁ ଡେଲିଭରି ଯାହାର ଅଛି, ଛୁଆ ଜନ୍ମ ହେବାର ଅଛି କି କ'ଣ ଅଛି, ଆଗରୁ ଅପରେସନ୍ କରାନ୍ତୁ। କାହିଁକି ଦଶହରା ଟାଇମ୍ରେ ଛୁଆ ଜନ୍ମ କରନ୍ତୁ ନାହିଁ। କାହିଁକି ମୁଁ ମାନେ ଯେଉଁମାନେ CS କରନ୍ତି, ପେଟ କାଟିକି ବାହାର କରାଯାଏ, ସେଟା କହୁଛି। ଗୋଟେ ଭଲ ଜିନିଷ ତ କି ନାହିଁ, ଆଜି ଅଷ୍ଟମୀ ଆମେ କରିଦେବୁ, ସେ ଦୁର୍ଗା ରୂପରେ ମୋ ଝିଅ ଆସିଲା, ଯେଉଁ ଭାବନା କରନ୍ତି ମୋ ଜନ୍ମଦିନକୁ ମୋର ମନ ଇଚ୍ଛା। ଆଜିକାଲି ତ ମନ ଇଚ୍ଛା ଡକ୍ଟର ଯେତେବେଳେ ଚାହିଁଲେ ସେତେବେଳେ କାଟିକି ବାହାର କରିଦେଉଛନ୍ତି। ସମୟ ପୂର୍ବରୁ ବି ଆଉ ଅଛି 8 ଦିନ ପରେ ବି ଚଲିବ, ବାହାର ନାହିଁ, ଆଉ ଜନ୍ମ ହେବାର ନାହିଁ କାହାର। ସମୟ ହେଇନଥିବ ଛୁଆ ଜନ୍ମ ହେଇଯାଉଛି, ଆଜି ପେଟରୁ କାଟିକି ବାହାର କରାଯାଉଛି। ସେଥିପାଇଁ କହୁଛି ରକ୍ତମୁଖା ହେଇକି ଦେବୀ ଥାନ୍ତି ଏ 10 ଦିନ। ଏଇ ସମୟରେ ଆପଣମାନେ ଟୋଟାଲି ଅପରେସନ୍ ଇତ୍ୟାଦି କୌଣସି ଜିନିଷ କରନ୍ତୁ ନାହିଁ। ମହାଲୟାଠୁ ଆରମ୍ଭ ଏବେ 10 ଦିନ ଆପଣମାନେ ଜଗିକି ରୁହନ୍ତୁ। ଆଉ ଯାହାର ସତକୁ ସତ ହେବାର ଅଛି, ନହେଲେ ଚଲିବନି, ତାହେଲେ କର, ମୋର କିଛି ସେଥିରେ କିଛି କହିବାର ନାହିଁ। ସେଥିରେ କାହିଁକି ମା କ୍ଷମା କରିବେ ନା, ୟାର ନହେଲେ ହେବନି। ଆଉ ଯେଉଁ ଜବରଦସ୍ତି ଯାଇକି ମାନେ ଆଉ ଗୋଟେ କ'ଣ ଗୋଟେ ହେଲା କି ଅପରେସନ୍ କରିଦେଉଛ କି କ'ଣ ଗୋଟେ ହେଲେ ଦଶହରା ଟାଇମ୍ରେ ଡକ୍ଟର ଟାଇମ୍ ଦେଇଛି, ତାହେଲେ ଆପଣମାନେ କରନ୍ତୁନି। କାହିଁକି ମା ରକ୍ତ ମାନେ ମୁଖା ଅବସ୍ଥାରେ ଥାନ୍ତି, ଏ ଟାଇମ୍ରେ ଏଗୁଡ଼ାକ କରିବାଟା ଭଲ ନୁହେଁ। ପ୍ରାୟ ଅପରେସନ୍ ଇତ୍ୟାଦି, ମେଡ଼ିକାଲ ଇତ୍ୟାଦି ଆପଣମାନେ କରନ୍ତୁନି। ଆଉ ଯେଉଁମାନେ କରିବେ ମେଡ଼ିକାଲ ଯାଇପାରିବେନି, କାହିଁକି ଜ୍ୱର ହେଲା, କ'ଣ ହେଲା, ଖାସି ହେଲା, ହସ୍ପିଟାଲ ଯିବୁ, ବୁଲୁଥିବୁ ଚାରିଆଡ଼େ ଆସିକି ପୁରା ମାନେ ଘରେ ସାଧୁ ସନ୍ଥ ଭଳିଆ ଏକଲା ରହିବାକୁ ପଡ଼ିବ, ମୌନ ରହିବାକୁ ପଡ଼ିବ। ମାଆଙ୍କର ମନ୍ତ୍ର ଦିନ ସାରା ଯେତେବେଳେ ବି ବସିଥିବେ, ଖାଲି ବସିଥିବେ, ଆପଣ ପଢ଼ୁଥିବେ, ସେଇଟା କରିବାକୁ ପଡ଼ିବ। ଆଉ ଫୋନ୍ ଇତ୍ୟାଦି କଣ୍ଟାକ୍ଟ ବନ୍ଦ।
ଆପଣ କରନ୍ତୁ, ଏକ ଲୟ ଏକ ମନରେ ମନ୍ତ୍ର ପଢ଼ନ୍ତୁ, ଦେଖିବେ ଆପଣଙ୍କ ସାଧନା କେମିତି ସିଦ୍ଧି ନ ହେଉଛି, ନିଶ୍ଚିତ ହେବ। ଯେଉଁ ନୂଆ ଭିଡ଼ିଓ ଦେଖୁଛନ୍ତି ସେମାନେ ମୋର ପଞ୍ଚାଙ୍ଗୁଲି ସାଧନା ଦେଖ। ବହୁତ ଲୋକଙ୍କର ଇଚ୍ଛା ଯେ ଆମେ ସାଧନା ଶିଖିବୁ, ଶିଖଉଛନ୍ତି କି? ମୁଁ ଶିଖଉନି କାହାକୁ। ଆଉ କ'ଣ ପାଇଁ ଶିଖଉନି? ପଞ୍ଚାଙ୍ଗୁଲି ସାଧନାରେ କହିସାରିଛି। ବାରମ୍ବାର ଆପଣମାନଙ୍କର ଫୋନ୍ ଆସେ, ଗୋଟେ ଭିଡ଼ିଓ ଦେଖିକି ଆମେ ବି ଶିଖିବୁ, ଆମେ ବି ଶିଖିବୁ। ସେମିତି ହୁଏନି। ଏଇଟା ପ୍ରଥମ କ୍ଲାସ୍ରୁ ପାଠ ପଢ଼ିଲେ ମାନେ 10th କ୍ଲାସ୍ରେ ଏକ୍ଜାମ୍ ଦେବ ଲୋକ, ମାଟ୍ରିକ ଏକ୍ଜାମ୍ ଦେବ। ଆଉ ଯଦି ଡାଇରେକ୍ଟ ଆପଣ ଭାବିବେ ସ୍କୁଲ ମୂଲରୁ ଯାଇନି, ସେ ବିଏ ପରୀକ୍ଷା ଦେବ, ସେମିତି ହୁଏନି। ଏଇଟା ତନ୍ତ୍ର ହଲୁଆ ନୁହେଁ ଯେ ସମସ୍ତେ ଶିଖିବ, ସମସ୍ତଙ୍କର କରିଦେବି। ହଁ, ଯାହାର ସେମିତି କ୍ୱାଲିଟି ଅଛି ନିଶ୍ଚିତ ହେବ। ଏବେ ଧରି ନିଅନ୍ତୁ ଗୋଟେ ଛୁଆକୁ ବାପା ମା ମୋର ଝିଅ ଡକ୍ଟର ହେବ, ଡକ୍ଟର ହେବ, ଡକ୍ଟର, ତାର କିଛି ଡକ୍ଟରର ଲକ୍ଷଣ ଥିବ, ତାହେଲେ ତ ସେ ଡକ୍ଟର ହେବ। ତୁମେ ଯଦି ଚାହିଁଲେ କ'ଣ ଡକ୍ଟର ହେବ? ଯେତିକି ଥର ପରୀକ୍ଷା ଦେବ, ଫେଲ୍ ହେବ। କାହିଁକି ଉପରୁ ସେଇଟା ନିର୍ଦ୍ଧାରିତ, ନିଜେ କ'ଣ ହେବ। ମା ବାପା ଚାହିଁଲେ ବି ହେବନି। ହଁ, ଯାହାର ହେବାର ଥିବ ଆପଣ ପଢ଼େଇଲେ ନିଶ୍ଚିତ ହେବ। ତାର ସେ ରାଶି ଅନୁସାରେ, ସେ ଲଗ୍ନ ଅନୁସାରେ ସେଟା ତାକୁ ଫିଟ୍ ତାହେଲେ ହେବ। ଭଗବାନ ବି ଅଛନ୍ତି, ଦେଖୁଛନ୍ତି ମାନେ କେଉଁଟା କାହାକୁ ମାନେ ଉପଯୋଗ, ସେଇ ହିସାବରେ ସେଟା ଇଏ କରିବେ ନା। ସାଧନା କରନ୍ତୁ ଦଶହରାରେ, ଆଉ ଅନ୍ନ ଧନ ସମ୍ପଦା ବହୁତ ମାନେ ମାତ୍ରାରେ ମାଆଙ୍କଠୁ ପାଆନ୍ତୁ। ଆଉ ମା କାମାକ୍ଷାଙ୍କ ସମସ୍ତ ସବସ୍କ୍ରାଇବରଙ୍କ ପାଇଁ ମୁଁ ମାଆଙ୍କ ପାଖରେ ଜଣେଇବି। ଆଉ ଏ ବର୍ଷ ବୋଧେ ମୁଁ ମା କାମାକ୍ଷା ମାଆଙ୍କ ପାଖରେ ଥିବି। ଯଦି ମୁଁ ମାଆଙ୍କ ପାଖରେ ଥିବି, ତାହେଲେ ବି ମୋର ସବୁ ସବସ୍କ୍ରାଇବର ଯେତିକି ମାନେ ବିଶ୍ୱବାସୀଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ଜୟ ମାତା ଦି, ଜୟ ମା କାମାକ୍ଷା।